ଚଳିତ FIH ପୁରୁଷ ହକି ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପଥକୁ ଏକ ପ୍ରକାର ପରିଷ୍କାର କରିଦେଇଛି। ଲଗାତାର ଦ୍ୱିତୀୟ ବିଜୟ ସହ 6 ପଏଣ୍ଟ ଓ ଗୋଲ ବ୍ୟବଧାନକୁ 8ରେ ରଖିଥିବାରୁ ଏହି ୟୁରୋପୀୟ ଦେଶ ଶେଷ ଆଠ ଦଳରେ ନିଜକୁ ପ୍ରାୟତଃ ସାମିଲ କରିନେଇଛି। ସୋମବାର ଦିନ ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଗ୍ରୁପ୍ ସିର ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ସଂଘର୍ଷପୂର୍ଣ୍ଣ ପ୍ରଥମ ମ୍ୟାଚ୍ରେ ମାଲେସିଆ 3-2 ଗୋଲରେ ଚିଲିକୁ ପରାସ୍ତ କରିଥିବା ବେଳେ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସିଧାସଳଖ 4-0 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବୃହତ ବିଜୟ ଦଳ ନେଦରଲ୍ୟାଣ୍ଡସ୍ ଗ୍ରୁପ୍ ଶୀର୍ଷରେ ରହିଛି। ପଦାର୍ପଣ କରି ଚିଲି ଚ୍ୟାଲେଞ୍ଜକୁ ପ୍ରତିହତ କରି ମାଲେସିଆ ମଧ୍ୟ ପ୍ରତିଯୋଗିତାରେ ତାର ପଏଣ୍ଟ ଖାତା ଖୋଲିଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କ'ଣ ଦେଖାଉଛି ଜଣା ହକିର ରୁଲ୍ସ ଜଣା ପଡ଼ୁନି, ନହେଲେ ଗୋଲଟା ଜାଣିବ।